ଆଜିର୍ ଦିନ କାଲକେ ନେଇ, ବାସି ଥିର୍କେ ଆସ୍ ନେଇ। ନମସ୍କାର, ମୁଇଁ ଉଚ୍ଚରଣ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୋଟେ ନୂଆ ଭିଡ଼ିଓରେ, ଯାହାକି ଆପଣମାନଙ୍କର ବୋରୱେଲ୍ ଯୋଜନାରେ ବିଷୟରେ ଆଲୋଚନା କର୍ମା। ଆଜି ହେଉଛି ଦେଖନ୍ 29 ତାରିଖ, 12 ମାସ 2023। ଆଉ 2 ଦିନ ଗଲେ ଆମ ନୂଆ ବର୍ଷଟା ପଳେଇ ଆସ୍ବା। ସମୟ ଥିବା ଆଗରୁ ଆମେ କେତେଟା କାମ କରିବାକୁ ପଡ଼ବା। ଟାଇମ୍ଟା ଆମକେ ନେଇ ଯୁଗେ, ଟାଇମ୍କେ ଆମେ ମେଣ୍ଟେନାନ୍ସ କରି କରି ଆମକେ କାମ କରବା ପଡ଼ବା ଆଜ୍ଞା। କେତେଟା ଆଜ୍ଞା ମାନେ ଏବେ ପତେ ବି ଯେନ୍ଟାକି ଆକାଉଣ୍ଟ ମାନେ ଓପନ୍ ନେଇ କରବା ତାଲ୍। ଆଉ କେତେଟା ଆଜ୍ଞା ମାନେ ଦେଖନ୍, ଆପଣମାନେ ଯେନ୍ ବୋରୱେଲ୍ଟା ଆବେଦନ କରିଛନ୍, ଆପଣଙ୍କର ଗଲା କେତେବେଲେ ଆପଣ ଅନଲାଇନ୍ କଲାବେଲେ ମୋବାଇଲ୍ ନମ୍ବର ନାଇଁ ଦେବା କହୁଛନ୍। ତାର୍ ସଙ୍ଗେ ସଙ୍ଗେ କାଲି ବି ମୋତେ ଦୁଇ ତିନିଟା ଆଜ୍ଞା କହୁଥିଲେ ଫୋନ୍ କରି କରି, ଢେଙ୍କାନାଳର ସେ ଆଜ୍ଞା କାଣା କହିଛନ୍ ନା, ଅଲଗା ଜିଲ୍ଲାରେ ମୁଇଁ ଖାତା ଖୋଲି ଦେଇଛେ, ଅସୁବିଧା ହେବା ବୋଲିକରି। ତ ଅସୁବିଧା ତ ନେଇ ହୁଏ ଆର୍ ହେବା ବି। ଦେଖନ୍, ଗଭର୍ଣ୍ଣମେଣ୍ଟ ତାର ଗାଇଡ଼ଲାଇନ୍ ହିସାବେ ଯଦି ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟରେ ଖାତା ଖୋଲି ଦେଇଛନ୍, ଆଉ ଅଲଗା ଡିଷ୍ଟ୍ରିକ୍ଟରେ କାଁ ଯେ ଖାତା ଖୋଲିଛନ୍ ନା, ଆପଣଙ୍କର ସୁବିଧା ହେଲା ବୋଲି ଆପଣ ସେନେ କଲେ, ଆପଣ ନିଜ ଡିଷ୍ଟ୍ରିକ୍ଟରେ ଟିକେ ସୁବିଧା ନାଇଁ ହେଇପାରିଲା, ତ ଠିକ୍ ଅଛେ। କିନ୍ତୁ ସେ ଜାଗାରେ ଆପଣ ଆକାଉଣ୍ଟଟା ଟ୍ରାନ୍ସଫର୍ କରିପାରିବେ। କିନ୍ତୁ କେନ୍ ଟାଇମ୍ରେ କରବା ଅଛେ ନା, ଆପଣକେ ଏଇ 30 ତାରିଖ ଭିତରେ ଏକା ଆପଣକେ ସରାବାକୁ ପଡ଼ବା। ତ ଯାହା ହେଉଛି, ଆଜି ହେଉଛି 29 ତାରିଖ, କାଲକେ ହେଲା 30 ତାରିଖ। ତ ଆଜ ଯଦି ଇ କାମ ନାଇଁ କରବେ, କାଲକେ ଆଜ୍ଞା ହଇରାଣ ନାଇଁ ପଡ଼ିଯିବେ। କେନ୍ତା ଶନିବାର ଦିନେ ହେଉଛି ହାଫ୍ ଡେ ବୋଲେ ଚଲେ, ଆର୍ ଶନିବାର ଦିନେ ହେତ୍କି କାମ ଟୋଟାଲ୍ ନାଇଁ ହୁଏ। ମୋର ଯେତ୍କି ଜାନବା ହିସାବେ ମୁଇଁ ଆପଣକେ ସେତ୍କି କହୁଛେ। ତ ସେଥିର୍ଲାଗି ଆପଣକେ ସବୁ କାମଟା ସରାବାକୁ ପଡ଼ବା। ଯଦି ଆପଣଙ୍କର କୌଣସି ଯଦି ଭୁଲ ଭାଲ ଅଛେ, ମନେ କରାଯାଉ ଆପଣ ୱାଟର ସେୟାରିଂ ଯଦି ଦେବାଟା ଭୁଲି ଯାଇଛନ୍, ଇଜମାଲିରେ ଜମି ଅଛେ, ସେଟା ତ ଆପଣଙ୍କର ଇପିଡିପିଟ୍ ଲାଗୁଛେ ଆଜ୍ଞା, ସେଟା ଯଦି ଆପଣ ଭୁଲି ଯାଇଛନ୍ ବୋଲେ ଆପଣ କାଣା କରବାକେ ପଡ଼ବା ନା, ସେଥିର୍ଲାଗି ଆପଣକେ ନିଜର ଉଠା ଜଳସେଚନ ଅଫିସ୍, ଆପଣଙ୍କର ଯେନ୍ ବ୍ଲକ୍ ଅଛେ, ଆପଣ ମନେ କରାଯାଉ ଗୋଟେ କଳାହାଣ୍ଡିରେ ବିଲଙ୍ଗ କରୁଛନ୍ ଆଉ ଆପଣଙ୍କର ବ୍ଲକ୍ ହେଲା ଯାହାକି ଭବାନୀପାଟଣା ବ୍ଲକ୍। ଯଦି ଭବାନୀପାଟଣା ବ୍ଲକ୍ରେ କରିଛନ୍ ଅଛନ୍ ଆପଣଙ୍କର ଗାଁଟା ବୋଲେ ଆପଣ ଭବାନୀପାଟଣାକେ ଯାଇକି କରା ପଡ଼ବା। ଯଦି ଆପଣଙ୍କର କରୁଛନ୍ ବଲାଙ୍ଗୀର, ବଲାଙ୍ଗୀରରେ ଯଦି ମୁରିବାହାଲରେ କରୁଛନ୍, ଆପଣଙ୍କର ମୁରିବାହାଲରେ ଯାଇକରି ଆପଣ ଯାଇ ଅଫିସ୍ ସହିତ ଯୋଗାଯୋଗ କରା ପଡ଼ବା। ଠିକ୍ ଇ ଭଳିଆ ଆପଣ ଯେନ୍ ଜିଲ୍ଲାର ଆଜ୍ଞା ଅଛନ୍, ଆପଣଙ୍କର ବ୍ଲକ୍ରେ, ଆପଣଙ୍କ ବ୍ଲକ୍ ଯେନ୍ଟା ଅଛେ, ସେ ବ୍ଲକ୍ରେ ନିହାତି ଗୋଟେ ଗୋଟେ ଅଛନ୍, ଯାହାକି ନିଜ ଗୋଟେ ଗୋଟେ ବ୍ଲକ୍ରେ ଗୋଟେ ଗୋଟେ ଆପଣ ଉଠା ଜଳସେଚନ ଅଫିସ୍ ଅଛେ। ଆଉ ଉଠା ଜଳସେଚନ ଅଫିସ୍ରେ ସେନେ ଯାଇ ଆଜ୍ଞା ମାନେ ବୁଝୁଛନ୍। ଯଦି ଆପଣଙ୍କର ଭୁଲ ଭାଲ ହେଇଯାଉଛେ, ଆପଣଙ୍କର ଇପି ଡିପିଟ୍ ଲାଗୁଛେ, କିମ୍ବା କୌଣସି ଜିନିଷ ଯଦି ଆପଣ ଅନଲାଇନ୍ କଲା ସମୟରେ ଭୁଲି ଯାଇଛନ୍ ବୋଲେ ସେ ଜାଗାରେ ଆପଣ ନିଜ ଯାଇ ଆଜ୍ଞାମାନଙ୍କ ସଙ୍ଗେ କଥାବାର୍ତ୍ତା କର ବୋଲେ ବି ହେଇପାରବା ଆଜ୍ଞା। ଆଉ ଗୋଟେ ଗୋଟେ ଆଜ୍ଞା କାଣା କହିଛନ୍ ନା, ସୋଲାର ଆପ୍ଲାଏ କରବା ଜାଗାରେ ସେମାନେ ଆପ୍ଲାଏ କରିଦେଇଛନ୍ ଆଜ୍ଞା ଇଲେକ୍ଟ୍ରିଟା। ତ ଇନର୍ ଲାଗି ବି ଦେଖନ୍, ଆପଣଙ୍କର ଯେଇ ଆଜ୍ଞା ସଙ୍ଗେ ବୁଝବେ। ଆର୍ ଅନଲାଇନ୍ରେ ଦେଖନ୍, ଆପଣ ନିଜେ ବି ଆପଣଙ୍କର ମୋବାଇଲ ହଉ, କମ୍ପ୍ୟୁଟର ହଉ, ଦେଖନ୍, କରେକ୍ସନ୍ର ଅପସନ୍ ଟୋଟାଲ୍ ନେଇକି। ତ ଏଇ ଜାଗାରେ କୌଣସି ଚାଷୀ ବି ନେ କରେକ୍ସନ୍ଟା ଟୋଟାଲ୍ କରି ନାଇଁ ପାରେ ଆଜ୍ଞା। ଆଉ ଅଧା ଆଜ୍ଞା ମାନେ କାଣା ମୋତେ କାଲି ଫୋନ୍ କରିତେ ଥାଉ ଆଜ୍ଞା, କାଲକେ ନହେଲେ ପରଦିନକେ ଯିମା, ଘରେ କାମ ତ ଅଛି। ଦେଖନ୍, ଆପଣଙ୍କର କାମ ଅଛି, ମୁଇଁ ମାନୁଛେ ଆଜ୍ଞା। ଆଜିକାଲି ଏନ୍ତା କୌଣସି ଲୋକ ବେକାରୀ ନାଇଁ ନା, ସମସ୍ତେ କିଛି ନା କିଛି ଗୋଟେ କାମ କରୁଛନ୍ ସବୁବେଲେ। ଟାଇମ୍ ଆମକେ ନେଇ ଯୁଗେ, ଆମକେ ତା ଟାଇମ୍କେ ଯୁଗବାକେ ପଡ଼ୁଛି। ତ ସେଥିର୍ଲାଗି ନିଜର କାମଟା, ମୁଇଁ ଭିଡ଼ିଓଟା ଆଜି କାଁ ବନାଲି, କାଲକେ ହଉଛେ 30 ତାରିଖ, ତ ଆଜି ହଉଛେ 29 ତାରିଖ। ଆର୍ ଇ 29 ତାରିଖ ଦିନ ଏକା ଆପଣକେ ସରାବାକେ ପଡ଼ବା। ଆର୍ 29 ତାରିଖ ଦିନେ ଯଦି ନେଇ ସରଉଛନ୍ ବୋଇଲେ ଆପଣ 30 ତାରିଖ ଦିନେ କରିମି ବୋଲେ ଅସମ୍ଭବ ଆଜ୍ଞା। କାଁ ଯେ ଦେଖନ୍, ଗଲା ଥର ବି ବହୁତ ଲୋକ ଆଜ୍ଞା ମାନେ ହଇରାଣ ହେଇଯାଇଛନ୍, ଯେନ୍ ମାନେ କି ଡିପୋଜିଟ୍ କରବା ବି। ତ ଏଥର ବି ଠିକ୍ ଆପଣମାନେ ହଇରାଣ ନାଇଁ ହେବା ଲାଗି ଏଇଟା ଆଉ ଥରେ ଗୋଟେ ମୁଇଁ ଭିଡ଼ିଓ ବନାଲି। କାଁ ଯେ ଆପଣଙ୍କର ସୁବିଧା ହେବା, ଆପଣଙ୍କ ଟିକେ ହେତେ ଦେଲେ ଟିକେ ଆପଣମାନେ କାମଟେ କରିବେ ବୋଲିକରି ମୁଇଁ ଆଶ କରିକରି ଭିଡ଼ିଓଟା ବନେଇଛେ ଆଜ୍ଞା। ତ ଦେଖନ୍, ଆପଣମାନକେ କାଣା କରା ପଡ଼ବା ନା, ଯେତ୍କି ବି ଡକୁମେଣ୍ଟ ଆପଣମାନେ ଯେନ୍ ଅନଲାଇନ୍ କରିଛନ୍, ପଇସା ଯଦି ମନେ କରାଯାଉ ଆପଣଙ୍କର ବ୍ୟାଙ୍କରେ ଯଦି ଭରି ସାରିଲେ ନା ପଇସା ବୋଲେ, ଆପଣ ପାଖେ ଦେଖନ୍ ସେ ବ୍ୟାଙ୍କର ସ୍ଲିପ୍ ଥିବା, ନଚେତ୍ ଆପଣ ଯେନ୍ ଡକୁମେଣ୍ଟ ଦେଇଥିବେ ସେ ଡକୁମେଣ୍ଟ ମାନେ ସବୁ ଜେରକ୍ସ କରିଥିବେ ଆଜ୍ଞା। ସେ ଜେରକ୍ସ କପିକେ ନେଇକରି ଆପଣ ଉଠା ଜଳସେଚନ ଅଫିସର ଯାଇ ଆଜ୍ଞାକେ ଦେଇଦିଅନ୍, ଯେନ୍ଟାକି ଆପଣ ଅରିଜିନାଲ୍ କପି ବି ଧରିଥିବେ, ଅରିଜିନାଲ୍ କପି ଦେଖାବେ, ଜେରକ୍ସ କପିଟା ସେ ଆଜ୍ଞାକେ ଦେବେ। ଆଜ୍ଞା, ମୋରଟା ଏନ୍ତା ଏନ୍ତା ଭୁଲ ହେଇଗଲା ଆଜ୍ଞା, ମୁଁ ଅନଲାଇନ୍ କଲା ବେଲେ ମୁଇଁ ନେଇ ଜାଣିଲା ଲୋକ ଏନ୍ତା ସେନ୍ତା କରିଦେଲି, ଦୋକାନରେ ଟିକେ ଭୁଲ ଭାଲ ହେଇଗଲା ବୋଲି କହିବେ। ସେ ଆଜ୍ଞା ଆପଣ କାମଟା 100% କରିଦେବେ ଆଜ୍ଞା। ଆର୍ ସବୁ ଜାଗାରେ ଯାଇ ଆଜ୍ଞା ମାନେ ପୁରା ପ୍ରପରଲି ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍। କେତେଟା ଜାଗାରେ ଆପଣ ପୁରା 90% ଚାଷୀମାନଙ୍କୁ ସହଯୋଗ କରୁଛନ୍। ତ ଆପଣମାନେ ନିହାତି ତାଙ୍କର ସହିତ ଯୋଗାଯୋଗ କରନ୍, ଯେକୌଣସି ଅସୁବିଧା ଅଛି ବୋଲେ ଆରାମସେ ଆପଣମାନେ ସବୁ ସୁବିଧା ହେଇଯିବା ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା।